ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ରୋଷେଇ ତ ଷ୍ଟାର୍ଟ ହେଲାଣି ମୋର। ସେପଟେ ଗୋଟେ ଭାତ ବସିଯାଇଛି ଆଉ ଏଠି ମୁଁ କୁନ୍ଦୁରି ଆଳୁ ଭଜା ଭାଜିବି। ଆଉ କ'ଣ କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଗରମଟା ଏମିତି ବି ଲାଗୁଛି ନା, ରୋଷେଇ କରିବା ପାଇଁ ମାନେ ଟୋଟାଲି ଇଚ୍ଛା ହେଉନି, କିନ୍ତୁ ଇଚ୍ଛା ନହେଲେ ବି ରୋଷେଇ କରିବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ। ଏଇଟା ହେଉଛି ବାଧ୍ୟ। ମଣିଷ କେବଳ ଖାଇବା ପାଇଁ ବଞ୍ଚିଛି ନା ବଞ୍ଚିବା ପାଇଁ ଖାଉଛି ନା କ'ଣ? ତ ସେ ଯାହା ବି ହଉ, ତ ଖାଇବା କଥା। ଗରମ ହଉ, ଶୀତ ହଉ, ବର୍ଷା ହଉ, ଆଗ ହେଉଛି ଖାଇବାଟା। ଡେଲି ଡେଲି ମାନେ ସେଇ କାମ, ସକାଳୁ ଉଠ, ଘର କାମ କର, ରୋଷେଇ କର, ଖାଅ, ପୁଣି ଆଉ ଥରେ ରାତିରେ ରୋଷେଇ କର, ପୁଣି ତା ଆର ଦିନ ସେଇ ସେଇ କାମ ଗୁଡ଼ାକ, ସେଇ ସେଇ କାମ ଗୁଡ଼ାକ। ତ ଏଠି ମୋର ଭଜା ପୁରା ରେଡ଼ି ହେଇଗଲାଣି, ମାନେ ରେଡ଼ି କରୁଛି, ହେଇନି, ସରି, ରେଡ଼ି କରୁଛି ମୁଁ ଭଜା। ଆଉ ସେପଟ ସାଇଡ଼୍ରେ ମୋର ଭାତ ବସିଯାଇଛି। ତ ଆଜି କ'ଣ କ'ଣ ରୋଷେଇ ହେବ ମୁଁ ତ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରିକି ଦେଖିବେ। ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଦେଖିବେ। ଆଉ ତାପରେ ମୁଁ ଏଠି ଭଜା ଗୁଡ଼ିକ ଡାବି ନେଉଛି। ଆଉ ଏପଟେ ସେ ନେଇକି ଆସିଥିଲେ ଛତୁ। ତ ଛତୁ ଦେଖୁଛନ୍ତି ନା, କେତେ ଗୁଡ଼େ ଆଣିଛନ୍ତି, ଦୁଇ ଜରି ନେଇକି ଆସିଛନ୍ତି। ତାର କେତେ କେତେ ଆଣିଛନ୍ତି କେଜାଣି, ମୁଁ ବି ଜାଣିନି, କିନ୍ତୁ ଅଧିକ ନେଇକି ପଳେଇ ଆସିଛନ୍ତି। ଆଉ ଏଠି ପୁଅ ତାର ଖାଉଛି କାକୁଡ଼ି, ଛତୁ, ଧନିଆ ପତ୍ର, କ'ଣ କ'ଣ ସବୁ ନେଇକି ଆସିଥିଲେ। ତ ଏଠି ସବୁ ତାଙ୍କର କାଟୁଛନ୍ତି, ମୋର ସେପଟେ ରୋଷେଇ କରୁଛି। ତ ମୁଁ କାଟି ପାରିବିନି, ଆଉ ତାଙ୍କ ସବୁ ଛଡ଼େଇ ଦେବେ, ତାପରେ ମୁଁ ରୋଷେଇ କରିବି। ଆଉ ଏଠି ସବୁ ପୁଅ ତାର ଖାଉଛି କାକୁଡ଼ି। ଆଉ ଏଠି ସବୁ ଛଡ଼ା ଛଡ଼ି ଚାଲିଛି। ଝିଅ ତାର ବସିକି ତାର କ'ଣ ଗୋଟେ କରୁଛି, ଚଗଲା ହେଉଛି। ତ ଏଠି ଦେଖୁଥିବେ ଛତୁ କଟା ହେଉଛି। କଢ଼ ଛତୁ ବି ନେଇକି ଆସିଥିଲେ, ଫୁଟିଲା ଛତୁ ଗୁଡ଼ାକ ବି ନେଇକି ଆସିଥିଲେ। ବୋଧେ କଢ଼ ଛତୁ ଗୁଡ଼ାକ ରେଟ୍ ଟିକେ ଅଧିକ, ଫୁଟିଲା ଗୁଡ଼ାକ କମ୍, ତ କମ୍ ହେଇଥାଏ। ତ ଏଠି ସେ ଖାଉଛି ଦେଖନ୍ତୁ। ଆଉ ସେପଟେ ମୋ ଝିଅର ତାର କ'ଣ କରୁଛି କେଜାଣି। ଆଉ ଏଠି ସେ ବସିଛି ତାଙ୍କର ପାଟିକୁ ପୁରା ନାଲି କରିକି ମାଙ୍କଡ଼ ଭଳିଆ। ଆଉ ଏଥିରେ ଏଠି ଖାଉଛି। ତ ଗରମଟାରେ ସାଙ୍ଗମାନେ ରୋଷେଇ କରିବା ପାଇଁ ତ ବହୁତ ହି ମାନେ କେମିତି ହାଲିଆ ଲାଗିଗଲାଣି। ତ ଫ୍ୟାନ୍ ସାମ୍ନାରେ ହିଁ ରୋଷେଇ କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଆଜି ନା ଲାଇନ୍ ବି ନାହିଁ। ତ ଏଇଟା ହେଉଛି ଆମର ଇନଭର୍ଟର୍ ଚାଲିଛି, ସେଥିପାଇଁ ଟିକେ ଫ୍ୟାନ୍ଟା ଚାଲିଛି। ଆଉ ଏଇଟା ହେଉଛି ଲିପଷ୍ଟିକ୍ଟା ଦେଖିପାରୁଥିବେ। ଲିପଷ୍ଟିକ୍ଟା ନା ମୋ ଝିଅ ପୁରା କେଉଁଠୁ ଥିଲା, ମୁଁ ଲୁଚିକି ରଖିଥିଲି ଉପରୁ ଉପରେ ତ ଉପରେ, ସେ ସେଟାକୁ ଆଣିକି ଲିପଷ୍ଟିକ୍ ପୁରା ପାଟିରେ ଲଗେଇକି କେମିତି ପୁରା ନାଲିଆ ମାଙ୍କଡ଼ ଭଳିଆ କରିକି ପାଟିକି ବସିଛି। କଥା ବି ସେ ଲିପଷ୍ଟିକ୍ ଲଗେଇଲେ ଜମା କଥା କହେନି। ତ ସେ ସବୁ ଲିପଷ୍ଟିକ୍ଟା ଗୋଟେ ହିଁ ଥିଲା, ଲିପଷ୍ଟିକ୍ ଭାଙ୍ଗିଦେଲା। ତ ସେ ଛୁଆ ଥିଲେ ସେଇଭଳିଆ ହେବ। ଆଉ ଦେଖ, ସେ ମୋତେ ଭାଙ୍ଗିକି ଦେଖାଉଛି ନେ କହିକି, ତ ଟିକେ ପାଟିକୁ କେମିତି ପୁରା ନାଲି କରିଦେଇଛି। ତ ସାଙ୍ଗମାନେ, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରିକି ଦେଖିବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଗକୁ ଆଗକୁ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଘରର ଅବସ୍ଥା କେଉଁ ଭଳିଆ ହେଇଛି, ମାନେ ଏଠୁନି ସୋଫାରୁ ନେଇକି ଯେ ପୁରା ବାହାର ପର୍ଯ୍ୟନ୍ତ ଏଗୁଡ଼ା ସବୁ ଯାତ୍ରା କରିକି ରଖିଛନ୍ତି। ଆଉ ଏଠି ମୋର ରୋଷେଇ ଚାଲିଛି। ଗରମରେ ମୋର ସବୁ ହାଲିଆ ଲାଗିଲାଣି, ତଥାପି ରାନ୍ଧିବା। ଇଏ ହେଉଛି ଛତୁ। ଓଃ, ଏଠି କୁନ୍ଦୁରି ଭାଜିକି ରଖାହେଇଛି। ଏଗୁଡ଼ାକ କୁନ୍ଦୁରି ଭଜା, ଆଳୁ, ଆଉ ଏପଟେ ରହିଲା ଶାଗ, ସୁନସୁନି ଶାଗ। ସବୁ ରେଡ଼ି କରିବା। ହେଉଛି ରୋଷେଇବାସ ମୋର ସରିଯାଉ ପୁରା, ଟିକେ ମୁଁ ଫାଙ୍କା ହେଇଯାଏ। ଆଉ ତାପରେ ପୁଣି ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖିବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯିଏ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ମୋର, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।
ତ ଫାଇନାଲି ଫ୍ରେଣ୍ଡସ୍, ଆଜି ବି ଆମେ ବାହାରି ପଡ଼ିଛୁ ଗାଡ଼ି ଚଲାଇବା ପାଇଁ ଯିବା ପାଇଁ। ତ ଆମେ ଯାଇଥିଲୁ ନା ପଡ଼ିଆକୁ, ଯେଉଁଠି ମୁଁ ଚଲାଉଥିଲି ଫାଷ୍ଟ ଦିନ ପଡ଼ିଆକୁ ଚଲାଇବା ପାଇଁ। କିନ୍ତୁ ସେଠି ନା 5ଟା ଟାଇମ୍ରେ ଆମେ ଯାଇଥିଲୁ, ସେଠି ଛୁଆମାନେ ସବୁ କ୍ରିକେଟ୍ ଖେଳୁଥିଲେ, ପିଲାମାନେ ସମସ୍ତେ। ତ ସେଥିପାଇଁ ଏବେ ସେଠୁ ପଳେଇ ଆସିକି ଗୋଟେ ଫାଙ୍କା ରୋଡ଼ ଦେଖିକି ଏବେ ମୁଁ ଆଜି ରୋଡ଼ରେ ଷ୍ଟାର୍ଟ କରୁଛି, ଚଲାଉଛି। ତ ଡର ତ ଡର ଲାଗୁଥାଏ, ବହୁତ ହିଁ ଡର ଲାଗୁଥାଏ। ଆଉ ଟିକେ ଟିକେ ମାନେ ଇଚ୍ଛା ବି ଥାଏ ଅଛି ମାନେ ଚଲାଇବା ପାଇଁ, ପୁରା ଶିଖିବା ପାଇଁ ବି। ତ ଏବେ ମୁଁ ନିଜେ ଚଲାଉଛି ଆଉ ସେ ଟିକେ ମୋତେ ଟିକେ ହେଲ୍ପ କରୁଛନ୍ତି। ଏପଟ ସେପଟ ମୁଁ ନେଇଯାଉଛି ନା, ମୋଡ଼ି ଦେଉଛି, ତ ସେଥିପାଇଁ ଟିକେ ମୋତେ ହେଲ୍ପ କରୁଛନ୍ତି। ତ ଦେଖାଯାଉ କେବେ ପୁରାପୁରି ଶିଖିପାରିବି। ମୋତେ ତ ବହୁତ ଖୁସି ଲାଗୁଛି ମୋତେ ଚଲେଇକି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ। ମୁଁ କେତେ ଥର କହିଲି ନା ଲାଇକ୍ କରିବେ, ସେୟାର କରିବେ କହିକି, କରିନେବେ ଏତେ ଥର ଯେହେତୁ ମୁଁ କହୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ ଫୁଲ୍ କଣ୍ଟିନ୍ୟୁ କରିକି ଦେଖନ୍ତୁ।
ଡର ମାଡ଼ୁଛି।
କିଛି।
ହର୍ନ ମାର।
ଥଣ୍ଡା ଦିଅ ମୋତେ ଦେ, ଏପଟେ ଆଣ। ଦୁଇଟା ଆଣିବୁ କହିଲେ ଆଣିଲୁ। ହଉ ଜାଣ, ସେଗୁଡ଼ା ଆଣ, ସେଗୁଡ଼ାକ ନେଇକି ଆସେ। ତୁ କାଞ୍ଜୁସ ଦବୁ ନାହିଁ ଜାଣିଛି, ଦେ। ହଁ, ମାଉ ନାଇଁ, ମାଉ ନାଇଁ, ସାବୁନ ଅଛି। ହଁ, ପିଇ ଦେ ତୁ। କ'ଣ ପାଇଁ ତା ଚାଲାକ ଦେଖ, ଏଇଟା ସରିଯିବ, ମୋତେ ତୁ ଆଉ ଦେବୁ। ଢାଳି ଦେ, ପକେଇଦେ, ପକେଇଲେ ଯେ ପକେଇଲେ। ତାହେଲେ ସେଟା ମୋତେ ଦେ, ମୁଁ ପିଇଦିଏ। ଏତେ ଜୋର ଲାଗୁଛି, ଟିକେ ଥଣ୍ଡା ପିଇଦେବା। ତୁ ପିଇ ପିଇ ଆସିଲୁ, ଲାଷ୍ଟରେ ଏତିକି ଟିକେ ଧରିକି ଆସିକି ମୋତେ ଦଉଛୁ ନା, ମାରି ତୁ କାଞ୍ଜୁସ। ଠିପିଟା ବନ୍ଦ କରୁନୁ, ପାଣିଟା ପୋଡ଼ିଦେବ ନା ନାଇଁ? ନେ ନେ ନେ, ଥଣ୍ଡା ନେ, ମୁଁ ଟିକେ ପିଇଦିଏ।
ମୁଁ
ତ ଗୋଟେ ମିଠା ଲାଗେ ତ ମୁଁ କ'ଣ କରିବି? ସେଟା ଟିକେ ଥିଲା ସେଟାରେ। ବହୁତ ଜୋର ଲାଗିଲାଣି। ଭାତ ଡାଲି ବସେଇ ଦେଇଛି। ଛତୁ ପୁଣି ଆହୁରି ଅଛି, ଛତୁ ବୋଧେ ମୁଁ ରୋଷେଇ କରିନି, ସେ ଛତୁକୁ ଆଉଥରେ ରାନ୍ଧିବି। ହେଲା, ସେତିକି କରିବା। ଆଉ ଦେଖନ୍ତୁ, ଏଠି ଖାଇବା ପୁରା ବଢ଼ା ହେଇଯାଇଛି। ଆଉ ଡାଲି କଇଁଆ ଫଇଁଆ ଆଣିକି ସବୁ ବାଇଗଣ ପୋଡ଼ା ବି ଖାଇବୁ ଆମେ। ଆସ ଗେଲୁ। ଛତୁରା ନେଇଯାଅ, ମୋତେ ଖାଲି ଭଜାଟା ଟିକେ ଦିଅ। କ'ଣଟା ତିଆରିଛୁ କି?
ତ ଏବେ ଆମର ଖାଇବା ଷ୍ଟାର୍ଟ ହେବ, ତାପରେ ଶୋଇପଡ଼ିବା। ରାତି ତ ହେଇଗଲାଣି 9:30। ସମସ୍ତଙ୍କୁ tata, bye bye, good night. ସମସ୍ତେ ଖାଇ ପିଇକିରି ଆରାମରେ ଶୋଇପଡ଼ନ୍ତୁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।